ହ୍ୟାଲୋ ବନ୍ଧୁଗଣ, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମ ଓଡ଼ିଶାର ଜିକେ କ୍ୱେଶ୍ଚିନ୍ ଆନ୍ସର୍, ନିହାତି ଆପଣମାନଙ୍କୁ ଆଗାମୀ ଏକ୍ଜାମରେ ସାହାଯ୍ୟ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ହିଁ ଜାଣିପାରିବେ, ଆପଣମାନେ ହିଁ ଶିଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରଥମ ଓଡ଼ିଆ ଲେଖକ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରଥମ ଓଡ଼ିଆ ଲେଖକ ଜ୍ଞାନପୀଠ ପୁରସ୍କାର ପାଇଥିଲେ? Option A Gopinath Mohanty, option B Pratibha Ray, option C Sitakant Mohapatra, option D Sachidananda Routray. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଗୋପୀନାଥ ମହାନ୍ତି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଓଡ଼ିଶାର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? Option A Madhusudan Das, option B Madhusudan Rao, option C Gopabandhu Das, option D Subhash Chandra Bose. ଏହା ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ ବଡ଼? ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ ବଡ଼? Option A Cuttack, option B Malkangiri, option C Mayurbhanj, option D Sambalpur. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମୟୂରଭଞ୍ଜ। ପୁଣି ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ ନାମରେ କିଏ ଜଣାଶୁଣା? କବି ସମ୍ରାଟ ନାମରେ କିଏ ଜଣାଶୁଣା? ଅପସନ୍ ଦେଇଛି ଉପେନ୍ଦ୍ର ଭଞ୍ଜ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ସାରଳା ଦାସ। 4 ନମ୍ବର କ୍ୱେଶ୍ଚିନ୍, ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅପସନ୍ ଏ ଦାନାପାଣି, ଅପସନ୍ ବି ମାଟି ମଟାଳ, ଅପସନ୍ ସି ଅମୃତର ସନ୍ତାନ, ଅପସନ୍ ଡି ପରଜା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? Option A Narasimha Deva, option B Jahangir, option C Ananta Varma, option D କୌଣସି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ନରସିଂହ ଦେବ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ ପ୍ରଥମେ କେଉଁଠାରେ ଥିଲା? Option A Koraput, option B Cuttack, option C Brahmapur, option D Ganjam. 7 number right answer କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କଟକ। ପୁଣି ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁର କେଉଁ ବହି ପାଇଁ ନୋବେଲ ପୁରସ୍କାର ପାଇଥିଲେ? ରବୀନ୍ଦ୍ରନାଥ ଠାକୁର କେଉଁ ବହି ପାଇଁ ନୋବେଲ ପୁରସ୍କାର ପାଇଥିଲେ? Option A Manasi, option B Gitanjali, option C Gitimalya, option D କୌଣସି ନୁହେଁ। ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗୀତାଞ୍ଜଳି ପାଇଁ ନୋବେଲ ପୁରସ୍କାର ପାଇଥିଲେ ରବୀନ୍ଦ୍ରନାଥ ଟାଗୋର। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜନସଂଖ୍ୟା? Option A Mayurbhanj, option B Balasore, option C Bhadrak, option D Ganjam. 9 number right answer କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଗଞ୍ଜାମ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଡୁଡୁମା ଜଳପ୍ରପାତ କେଉଁ ନଦୀ ସହ ସମ୍ପୃକ୍ତ? ଡୁଡୁମା ଜଳପ୍ରପାତ କେଉଁ ନଦୀ ସହ ସମ୍ପୃକ୍ତ? Option A Indravati, option B Nagavali, option C Rushikulya, option D Machkund. ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ମାଛକୁଣ୍ଡ। ପୁଣି ପରବର୍ତ୍ତୀ ପ୍ରଶ୍ନ, ରାଜା ଖାରବେଳ କେଉଁ ରାଜବଂଶର ଅନ୍ତର୍ଭୁକ୍ତ ଥିଲେ? ରାଜା ଖାରବେଳ କେଉଁ ରାଜବଂଶର ଅନ୍ତର୍ଭୁକ୍ତ ଥିଲେ? Option A Chedi, option B Nanda, option C Maurya, option D କୌଣସି ନୁହେଁ।
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଛେଦି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହିରୋ ଲକ୍ଷ୍ମଣ ନାୟକଙ୍କୁ କେବେ ହତ୍ୟା କରାଯାଇଥିଲା? ଓଡ଼ିଶାର ହିରୋ ଲକ୍ଷ୍ମଣ ନାୟକଙ୍କୁ କେବେ ହତ୍ୟା କରାଯାଇଥିଲା? ଅପସନ୍ ଏ 21 ତାରିଖ ଅଗଷ୍ଟ ମାସ 1942 ମସିହା, ଅପସନ୍ ବି 23 ତାରିଖ ଅଗଷ୍ଟ ମାସ 1942 ମସିହା, ଅପସନ୍ ସି 21 ତାରିଖ ମାର୍ଚ୍ଚ ମାସ 1943 ମସିହା, ଅପସନ୍ ଡି 29 ତାରିଖ ମାର୍ଚ୍ଚ ମାସ 1943 ମସିହା। ଏହା ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ନିହାତି ଜାଣି ରଖିବା ଉଚିତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 29 ତାରିଖ ମାର୍ଚ୍ଚ ମାସ 1943 ମସିହା। ପୁଣି ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ପୁରସ୍କାର କାହିଁକି ଦିଆଯାଏ? ଜାଣି ରଖନ୍ତୁ, କଳିଙ୍ଗ ପୁରସ୍କାର କାହିଁକି ଦିଆଯାଏ? ଅପସନ୍ ଏ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ, ଅପସନ୍ ବି ଅର୍ଥନୀତି ବିଜ୍ଞାନ ପାଇଁ, ଅପସନ୍ ସି ସୌର ବିଜ୍ଞାନ ପାଇଁ, ଅପସନ୍ ଡି ଜୀବ ବିଜ୍ଞାନ ପାଇଁ। କଳିଙ୍ଗ ପୁରସ୍କାର କାହିଁକି ଦିଆଯାଏ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦର ଲେଖକ କିଏ? Option A Upendra Bhanja, option B Jaydev, option C Balaram Das, option D Gangadhar Meher. 14 number question right answer କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜୟଦେବ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଅଟେ? Option A Gandhamardan, option B Mahendragiri, option C Deomali, option D Gorumahisani. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଦେଓମାଳି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଧାନ ଉତ୍ପାଦନ ହୁଏ? Option A Koraput, option B Cuttack, option C Balasore, option D Bargarh. କେଉଁ ଜିଲ୍ଲାରେ ସର୍ବାଧିକ ଧାନ ଉତ୍ପାଦନ ହୁଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବରଗଡ଼। ପୁଣି ପରବର୍ତ୍ତୀ ପ୍ରଶ୍ନ, ଦାରିଙ୍ଗିବାଡ଼ି ପାହାଡ଼ କେଉଁଠାରେ ଅବସ୍ଥିତ? Option A Sambalpur, option B Bargarh, option C Kandhamal, option D Rayagada. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କନ୍ଧମାଳ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଭାରତ ରତ୍ନ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? Option A V V Giri, option B Harekrushna Mahtab, option C Gopabandhu Das, option D Fakirmohan Senapati. 18 number right answer କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବି ଭି ଗିରି। ପୁଣି ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ନାମରେ କିଏ ଜଣାଶୁଣା? ନେତାଜୀ ନାମରେ କିଏ ଜଣାଶୁଣା? Option A Mahatma Gandhi, option B Pandit Jawaharlal Nehru, option C Subhash Chandra Bose, option D Sardar Vallabhbhai Patel. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମସ୍ତେ ଜାଣିଛନ୍ତି, ସୁଭାଷ ଚନ୍ଦ୍ର ବୋଷ। 20 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ଦୀପିକା ଓଡ଼ିଆ ଖବରକାଗଜ କେବେ ଆରମ୍ଭ ହେଲା? ଉତ୍କଳ ଦୀପିକା ଓଡ଼ିଆ ଖବରକାଗଜ କେବେ ଆରମ୍ଭ ହେଲା? Option A 1828, option B 1866, option C 1919, option D 1942। 20 number question, ତ ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1866। ପୁଣି ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ସଙ୍ଗୀତ କିଏ ଲେଖିଛନ୍ତି? ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ସଙ୍ଗୀତ କିଏ ଲେଖିଛନ୍ତି? Option A Rabindranath Thakur, option B Laxmikanta Mohapatra, option C Gopabandhu Das, option D Mahatma Gandhi. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଲକ୍ଷ୍ମୀକାନ୍ତ ମହାପାତ୍ର। ପୁଣି ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ମୁକ୍ତି ଲାଭ କଲା? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ମୁକ୍ତି ଲାଭ କଲା? Option A 1822, option B 1898, option C 1919, option D 1936। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1936 ମସିହାରେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକାର ସମ୍ପାଦକ କିଏ? Option A Gourishankar Ray, Option B Gopabandhu Das, option C Rabindranath Thakur, option D Upendra Bhanja. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଗୌରୀଶଙ୍କର ରାୟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Narasingha Deb, option B Kapilendra Deb, option C Chodaganga Deb, option D କୌଣସି ନୁହେଁ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଚୋଡ଼ଗଙ୍ଗ ଦେବ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? Option A Bhadrak, option B Jagatsinghpur, option C Jharsuguda, option D Sambalpur. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜଗତସିଂହପୁର ସବୁଠାରୁ ଛୋଟ ଜିଲ୍ଲା। ଓଡ଼ିଶା ଭାରତର କେଉଁ ଭାଗରେ ଅବସ୍ଥିତ? ସମସ୍ତେ ଜାଣିଥିବେ, ଓଡ଼ିଶା ଭାରତର କେଉଁ ଭାଗରେ ଅବସ୍ଥିତ? ଅପସନ୍ ଏ ଉତ୍ତର ସମତଳ, ଅପସନ୍ ବି ଦକ୍ଷିଣ ଉପଦ୍ୱୀପ, ଅପସନ୍ ସି ପୂର୍ବ ତଟ, ଅପସନ୍ ଡି ପଶ୍ଚିମ ତଟ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପୂର୍ବ ତଟ। ପୁଣି ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, ଓଡ଼ିଆ ଆନ୍ଦୋଳନ ଆରମ୍ଭ କରିବାର କାରଣ ଥିଲା କ'ଣ? ଅପସନ୍ ଏ ସ୍ୱାଧୀନତା ପାଇଁ ସଂଗ୍ରାମ, ଅପସନ୍ ବି ଓଡ଼ିଆ ଭାଷା ଗୁଡ଼ିକର ପୃଥକତା, ଅପସନ୍ ସି ସମ୍ବଲପୁର ସହିତ ମିଶ୍ରଣ, ଅପସନ୍ ଡି ଅଲଗା ପ୍ରଦେଶ ପାଇଁ ଦାବି। 27 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ବି ଓଡ଼ିଆ ଭାଷା ଗୁଡ଼ିକର ପୃଥକତା। ପୁଣି ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ନ୍ୟୁଜ୍ ପେପରର ନାମ କ'ଣ? Option A Dharitri, option B Danapani, option C Utkal Deepika, Anupam Bharat. 28 number କ୍ୱେଶ୍ଚିନ୍ର ଉତ୍ତର କ'ଣ ହେଇପାରିବ? ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ ଜଣାଇ ଦିଅନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍କଳ ଦୀପିକା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Kendrapara, option B Bargarh, option C Mayurbhanj, option D Balasore. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଓଡ଼ିଆ ସାମ୍ବାଦିକତା ଦିବସ ଭାବରେ ପାଳନ କରାଯାଏ? ଅପସନ୍ ଏ 1 ଜାନୁଆରୀ, ଅପସନ୍ ବି 10 ମାର୍ଚ୍ଚ, ଅପସନ୍ ବି 20 ଜୁଲାଇ, ଅପସନ୍ ଡି 4 ଅଗଷ୍ଟ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 30 ନମ୍ବର କ୍ୱେଶ୍ଚିନ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 4 ଅଗଷ୍ଟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ଗୌରବ ଭାବରେ କିଏ ଜଣାଶୁଣା? ସମସ୍ତେ ଜାଣିଥିବେ, ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଓଡ଼ିଶାର ଉତ୍କଳ ଗୌରବ ଭାବରେ କିଏ ଜଣାଶୁଣା? Option A Fakirmohan Senapati, option B Madhusudan Das, option C Gopabandhu Das, option D Madhusudan Rao. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧୁସୂଦନ ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ସମସ୍ତେ ଜାଣିଥିବେ, ସମସ୍ତେ ଜାଣିଥିବେ। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ବାଘ। ଏହାର ଉତ୍ତର ହେଉଛି, ସମସ୍ତେ ଜାଣିଥିବେ, ଅପସନ୍ ଡି ବାଘ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା ଜାତୀୟ ଉଦ୍ୟାନ କେବେ ସୃଷ୍ଟି ହୋଇଥିଲା? ଭିତରକନିକା ଜାତୀୟ ଉଦ୍ୟାନ କେବେ ସୃଷ୍ଟି ହୋଇଥିଲା? ଅପସନ୍ ଦେଇଛି 1920, 1942, 1998, 2000। ଏହାର ଉତ୍ତର ହେଉଛି ଅପସନ୍ ସି 1998। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ରାହ୍ମଣୀ ନଦୀର ଲମ୍ବ ପ୍ରାୟ କେତେ? ଓଡ଼ିଶାର ବ୍ରାହ୍ମଣୀ ନଦୀର ଲମ୍ବ ପ୍ରାୟ କେତେ? ଅପସନ୍ ଦେଇଛି 380, 368, 480, 468। ଏହାର ଉତ୍ତର ହେଉଛି ଅପସନ୍ ସି 480। ପୁଣି ପରବର୍ତ୍ତୀ ପ୍ରଶ୍ନ, 2014ରେ କେଉଁ ଭାଷା ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଲା? 2014ରେ କେଉଁ ଭାଷା ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଲା? Option A Tamil, option B Telugu, option C Odia, option D Sanskrit. ଏହାର ଉତ୍ତର ହେଉଛି ଅପସନ୍ ସି ଓଡ଼ିଆ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ? ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ? Option A Gourishankar Ray, option B Gopabandhu Das, option C Nilakantha Das, option D Madhusudan Das. 36 number question, ଉତ୍ତର କ'ଣ ହେଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଧୁସୂଦନ ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାଗା ମେଳା ପର୍ବ କେଉଁ ଜିଲ୍ଲାରେ ହୋଇଥାଏ? ଚନ୍ଦ୍ରଭାଗା ମେଳା ପର୍ବ କେଉଁ ଜିଲ୍ଲାରେ ହୋଇଥାଏ? Option A Cuttack, option B Puri, option C Sambalpur, option D Balangir. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପୁରୀ। ଚନ୍ଦ୍ରଭାଗା ମେଳା ପୁରୀରେ ହୋଇଥାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଶହୀଦ ହୋଇଥିଲେ? ଯିଏକି ଆମ ଓଡ଼ିଶାର। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଶହୀଦ ଥିଲେ? କିଏ ଶହୀଦ ହୋଇଥିଲେ ଆମ ଓଡ଼ିଶାର? Option A Baji Raut, option B Lakshman Nayak, option C Raghu Dibakar, option D Jayi Rajguru. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମସ୍ତେ ଜାଣିଛନ୍ତି, ଲକ୍ଷ୍ମଣ ନାୟକ। ପୁଣି ପରବର୍ତ୍ତୀ ପ୍ରଶ୍ନ, କଳା ପାହାଡ଼ କେବେ ଓଡ଼ିଶା ଉପରେ ଆକ୍ରମଣ କଲା? କଳା ପାହାଡ଼ କେବେ ଓଡ଼ିଶା ଉପରେ ଆକ୍ରମଣ କଲା? Option A 1548, option B 1558, option C 1562, option D 1568। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1568। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ଅଧିକ ସମୟ ଧରି ଶାସନ କରିଛନ୍ତି? ସମସ୍ତେ ଜାଣିଛନ୍ତି, ବହୁତ ଇଜି କ୍ୱେଶ୍ଚିନ୍। ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ଅଧିକ ସମୟ ଧରି ଶାସନ କରିଛନ୍ତି? Option A Harekrushna Mahtab, option B Biju Patnaik, option C Indira Gandhi, option D Naveen Patnaik. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନବୀନ ପଟ୍ଟନାୟକ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ରହିଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଆମ ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ରହିଛି। ଗୋଟେ ହେଲା ଭିତରକନିକା, ଆଉ ଗୋଟେ ହେଲା ଶିମିଳିପାଳ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି କାଞ୍ଜିଆ ହ୍ରଦ, ଅପସନ୍ ସି ଅଂଶୁପା ହ୍ରଦ, ଅପସନ୍ ଡି ସର ହ୍ରଦ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଚିଲିକା ହ୍ରଦ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? Option A Jagatsinghpur, option B Koraput, option C Kendrapara, option D Jajpur. 43 number କ୍ୱେଶ୍ଚିନ୍ର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଡି ଯାଜପୁରକୁ କୁହାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? Option A Madhusudan Das, option B Gopabandhu Das, option C Fakir Mohan Senapati, option D Gourishankar Ray. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମଧୁସୂଦନ ଦାସକୁ କୁହାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଜିତିଥିବା ପ୍ରଥମ ଓଡ଼ିଆ ବ୍ୟକ୍ତି କିଏ? କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଜିତିଥିବା ପ୍ରଥମ ଓଡ଼ିଆ ବ୍ୟକ୍ତି କିଏ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ଏ ଦେଇଛି କାହ୍ନୁଚରଣ ମହାନ୍ତି, ଅପସନ୍ ବି ଦେଇଛି ସୁରେନ୍ଦ୍ର ମହାନ୍ତି, ଅପସନ୍ ସି ଦେଇଛି ଗୋପୀନାଥ ମହାନ୍ତି, ଅପସନ୍ ଡି ଦେଇଛି ସଦାଶିବ ମିଶ୍ର। ଏହାର ଉତ୍ତର ହେଉଛି ଅପସନ୍ ସି ଗୋପୀନାଥ ମହାନ୍ତି। ପୁଣି ପରବର୍ତ୍ତୀ ପ୍ରଶ୍ନ, ମଦର ଟେରେସା, ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? Option A Kuntala Kumari Sabat, option B Malati Choudhury, option C Ramadevi, option D Sarala Devi. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରମାଦେବୀକୁ କୁହାଯାଏ ମଦର ଟେରେସା। ପୁଣି ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? ସମ୍ରାଟ ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? Option A Chandragupta Maurya, option B Dhanananda, option C Bindusara, option D Bimbisara. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବିନ୍ଦୁସାର।
ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? ଅପସନ୍ ଦେଇଛି 1991, 1995, 1997, 1999। 48 ନମ୍ବର କୋଶ୍ଚିନ୍ର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଡି, 1999। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପଞ୍ଚାୟତିରାଜ ଦିବସ କେବେ ପାଳନ କରାଯାଏ? ନିହାତି ଜାଣିବା ଦରକାର। ଅପସନ୍ ଦେଇଛି 5 ମାର୍ଚ୍ଚ, ଅପସନ୍ ବି ଦେଇଛି 25 ଜୁଲାଇ, ଅପସନ୍ ସି ଦେଇଛି 8 ସେପ୍ଟେମ୍ବର, ଅପସନ୍ ଡି ଦେଇଛି 31 ଡିସେମ୍ବର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 5 ତାରିଖ ମାର୍ଚ୍ଚ ମାସକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି କେତୋଟି? 27, 28, 29, 30। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ସମସ୍ତେ ଜାଣିଛନ୍ତି। ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ତ ଏହାର ଉତ୍ତର ହେଉଛି ଅପସନ୍ ଡି, 30ଟି। ଲିଙ୍ଗରାଜ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଲିଙ୍ଗରାଜ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଦେଇଛି, option A Bhubaneswar, option B Puri, option C Rayagada, option D Cuttack. ତ ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଆପଣମାନେ ନିଜେ ନିଜେ କୁହନ୍ତୁ। ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ଦିଅନ୍ତୁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଭୁବନେଶ୍ୱର। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାରେ ସର୍ବାଧିକ ବ୍ଲକ ସଂଖ୍ୟା ରହିଛି? କେଉଁ ଜିଲ୍ଲାରେ ସର୍ବାଧିକ ବ୍ଲକ ସଂଖ୍ୟା ରହିଛି? Option A Ganjam, option B Rayagada, option C Bhadrak, option D Mayurbhanj. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମୟୂରଭଞ୍ଜରେ ସର୍ବାଧିକ ବ୍ଲକ ସଂଖ୍ୟା ରହିଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ନାମ ଆନୁଷ୍ଠାନିକ ଭାବରେ ଓଡ଼ିଶା ଠାରୁ ଓଡ଼ିଶାକୁ କେବେ ବଦଳାଗଲା? ଯେମିତିକି ପୂର୍ବରୁ ଓଡ଼ିଶା ଥିଲା, ବର୍ତ୍ତମାନ ଓଡ଼ିଶା ହେଇଯାଇଛି, ତ କେବେ ବଦଳାଗଲା? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 2011 ମସିହାରେ ବଦଳାଗଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ସମସ୍ତେ ଜାଣିଥିବେ। Option A 1822, option B 1865, option C 1897, option D 1916। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1897। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱାଧୀନତା ପରେ ପ୍ରଥମ ବିଧାନସଭା ନିର୍ବାଚନ କେବେ ହୋଇଥିଲା? ଓଡ଼ିଶାର ସ୍ୱାଧୀନତା ପରେ ପ୍ରଥମ ବିଧାନସଭା ନିର୍ବାଚନ କେବେ ହୋଇଥିଲା? ଅପସନ୍ ଦେଇଛି 1950, 1951, 1952, 1953। 55 କୋଶ୍ଚିନ୍ର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ସି, 1952। ପୁଣି ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ଦାସଙ୍କର ମାତାଙ୍କ ନାମ କ'ଣ ଥିଲା? Option A Saidamani Devi, option B Parvati Devi, option C Shailabala Das, option D ଏଥିରୁ କୌଣସି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପାର୍ବତୀ ଦେବୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କେବେ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା? ଯେମିତିକି ପୂର୍ବରୁ କଟକରେ ରାଜଧାନୀ ଥିଲା, ଏଇଠି ପଚାରୁଛି ଭୁବନେଶ୍ୱରକୁ କେବେ ନିଆଗଲା? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? Option A 1847, option B 1948, option C 1949, option D 1950। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ?
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1949।
ପୁଣି ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣି ଉପାଧି ଦେଇଥିଲେ? Option A Fakirmohan Senapati, option B Prafulla Chandra Roy, option C Mahatma Gandhi, option D Subhash Chandra Bose. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରଫୁଲ୍ଲ ଚନ୍ଦ୍ର ରୟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ ଦେଖାଯାଏ? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ ଦେଖାଯାଏ?
Option A Kandhamal, option B Mayurbhanj, option C Ganjam, option D Koraput. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କେଉଁଠାରେ ସବୁଠାରୁ ଅଧିକ ଜଙ୍ଗଲ ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କନ୍ଧମାଳ ଜିଲ୍ଲାଠାରେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ? ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ ଜାଣି ରଖନ୍ତୁ। Option A Lakshman Nayak, option B Baji Raut, option C Jayii Rajguru, option D କୌଣସି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୟୀ ରାଜଗୁରୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହର ସିଲ୍କ ସିଟି ଭାବରେ ଜଣାଶୁଣା? ଓଡ଼ିଶାର କେଉଁ ସହର ସିଲ୍କ ସିଟି ଭାବରେ ଜଣାଶୁଣା? Option A Koraput, option B Cuttack, option C Puri, option D Kendrapara. କେଉଁ ସହରକୁ ସିଲ୍କ ସିଟି କୁହାଯାଏ? ଅପସନ୍ ବି କଟକ। କଟକକୁ ସିଲ୍କ ସିଟି ଭାବରେ ଜଣାଶୁଣା। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଧର୍ମ ଓଡ଼ିଶାରେ ସଂଖ୍ୟାଗରିଷ୍ଠତା ରହିଛି? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ଖ୍ରୀଷ୍ଟିଆନ ଧର୍ମ, ଅପସନ୍ ସି ଇସଲାମ ଧର୍ମ, ଅପସନ୍ ଡି ଶିଖ ଧର୍ମ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହିନ୍ଦୁ ଧର୍ମ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରେ ହୀରାକୁଦ ଡ୍ୟାମ୍ ତିଆରି କରାଯାଇଛି? ଅପସନ୍ ଏ ବ୍ରାହ୍ମଣୀ ନଦୀ, ଅପସନ୍ ବି ବୈତରଣୀ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ଦୟା ନଦୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମହାନଦୀରେ ହୀରାକୁଦ ଡ୍ୟାମ୍ ତିଆରି କରାଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? Option A Madhusudan Das, option B Madhusudan Rao, option C Gopabandhu Das, option D Gourishankar Ray. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମଧୁସୂଦନ ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? କଟକ ସହର କିଏ ପ୍ରତିଷ୍ଠା କରିଥିଲେ? Option A Mukunda Deb, option B Nripakesari, option C Narasingha Deb, option D Chodaganga Deb. ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନୃପକେଶରୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? Option A 1919, option B 1920, option C 1921, option D 1922। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ମହାତ୍ମା ଗାନ୍ଧୀ କେବେ ଆସିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1921 ମସିହାରେ ମହାତ୍ମା ଗାନ୍ଧୀ ଆମ ଓଡ଼ିଶାକୁ ଆସିଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Biswanath Das, option B Harekrushna Mahtab, option C Krishnachandra Gajapati, option D Nabakrushna Choudhury. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କୃଷ୍ଣଚନ୍ଦ୍ର ଗଜପତି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ କେଉଁଠି? Option A Duduma, option B Barehipani, option C Purli Jharana, option D କୌଣସି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବରେହିପାଣି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ବା ରହିଛି? Option A 117, option B 127, option C 137, option D 147। ଏହା ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 147ଟି ନିର୍ବାଚନ ମଣ୍ଡଳୀ ରହିଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତି କିଏ? Option A Lingaraj Panigrahi, option B B Jagannath Das, option C Bir Kishore Roy, option D କୌଣସି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବୀରକିଶୋର ରୟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ରାଉରକେଲା ଇସ୍ପାତ କାରଖାନା କେବେ ପ୍ରତିଷ୍ଠା ହେଲା?
ରାଉରକେଲା ଇସ୍ପାତ କାରଖାନା କେବେ ପ୍ରତିଷ୍ଠା ହେଲା? ଅପସନ୍ ଦେଇଛି, ଏ ଦେଇଛି 1951, ଅପସନ୍ ବି 1955, ଅପସନ୍ ସି 1962, ଅପସନ୍ ଡି 1968। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1955। ପୁଣି ପରବର୍ତ୍ତୀ ପ୍ରଶ୍ନ, ଉପକୂଳବର୍ତ୍ତୀ ସହର ଗୋପାଳପୁର କେଉଁ ଜିଲ୍ଲାରେ ଅବସ୍ଥିତ? ଉପକୂଳବର୍ତ୍ତୀ ସହର ଗୋପାଳପୁର କେଉଁ ଜିଲ୍ଲାରେ ଅବସ୍ଥିତ? Option A Ganjam, option B Gajapati, option C Khordha, option D Jagatsinghpur. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଗଞ୍ଜାମ। ପୁଣି ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ପ୍ରଥମ ନେତା କିଏ? ସ୍ୱାଧୀନତା ପରେ ଓଡ଼ିଶାର ବିଧାନସଭାରେ ବିରୋଧୀ ଦଳର ପ୍ରଥମ ନେତା କିଏ? Option A Sadashiv Tripathi, option B Rajendra Narayan Singh, option C Shraddhakar Supakar, option D Gangadhar Mohapatra. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶ୍ରଦ୍ଧାକର ସୁପାକର। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଓଡ଼ିଶାର ଆକାର ସହିତ ତୁଳନାତ୍ମକ? କେଉଁ ଦେଶ ଓଡ଼ିଶାର ଆକାର ସହିତ ତୁଳନାତ୍ମକ? Option A Netherland, option B Bangladesh, option C Pakistan, option D Australia. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବାଂଲାଦେଶ। ପୁଣି ପରବର୍ତ୍ତୀ ପ୍ରଶ୍ନ, କୋରାପୁଟ କେଉଁ ବିଭାଗରେ ପଡ଼େ? କୋରାପୁଟ କେଉଁ ବିଭାଗରେ ପଡ଼େ? ଅପସନ୍ ଏ କେନ୍ଦ୍ରୀୟ ବିଭାଗ, ଅପସନ୍ ବି ଉତ୍ତର ବିଭାଗ, ଅପସନ୍ ସି ଦକ୍ଷିଣ ବିଭାଗ, ଅପସନ୍ ଡି ଉତ୍ତର ବିଭାଗ ଏବଂ ଦକ୍ଷିଣ ବିଭାଗ ମଧ୍ୟରେ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଦକ୍ଷିଣ ବିଭାଗରେ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ବା ହେଲ୍ପଫୁଲ୍ ହେଇଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ଏ ସବସ୍କ୍ରାଇବ୍ କରିକି ରଖନ୍ତୁ।